ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ନିକଟ ଗଡ଼ଇଟାପୋଖରୀ ବାବା ତ୍ରିନାଥ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ ନରିଶୋ ଓ କୁସୁପଦା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶେଷରେ ଟ୍ରଫି ହାସଲ କରିନେଇଥିଲା କୁସୁପଦା କ୍ରିକେଟ ଟିମ୍। ବିଜୟୀ ଓ ପରାଜୟ ଦଳକୁ ମୁଖ୍ୟ ଅତିଥି ଭାବରେ ନିମାପଡ଼ା ବ୍ଲକର ଉପାଧ୍ୟକ୍ଷ ଅଜୟ କୁମାର ସ୍ୱାଇଁ, କଳାପାଞ୍ଚଣ ପଞ୍ଚାୟତ ସରପଞ୍ଚ ଅଭିମନ୍ୟୁ ପଣ୍ଡା, ନିମାପଡ଼ା ବିଜେଡି ଦଳର ସଭାପତି ରାକେଶ କୁମାର ବେହେରା ଓ ଗଡ଼ଇଠା ପୋଖରୀର ଗାଁର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଗ୍ରାମାଞ୍ଚଳରେ କ୍ରୀଡ଼ାକୁ ଦେବା ସହ ସରକାର ଓ ସ୍ଥାନୀୟ ପ୍ରଶାସନ ଖେଳ ପଡ଼ିଆ ଓ ଖେଳ ଉପକରଣ ଯୋଗାଇ ଦିଆଗଲେ କ୍ରୀଡ଼ାର ବିକାଶ ହୋଇପାରିବ ବୋଲି ଉଦଯାପିତ ଦିବସରେ ମଞ୍ଚାସୀନ ଅତିଥି ଓ ବିଶିଷ୍ଟ ବ୍ୟକ୍ତି ମତବ୍ୟକ୍ତ କରିଥିଲେ। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।